ଗୋଟିଏ ସମୟରେ ଏହି ବ୍ୟକ୍ତି ଜଣକ ପାଞ୍ଚ ପାଞ୍ଚଟି ସୁପର ହିରୋଙ୍କ ଚିତ୍ର ଆଙ୍କି ଦେଉଛନ୍ତି। ଇଏ ଜଣେ ଏମିତି ସେମିତି ଆର୍ଟିଷ୍ଟ ନୁହନ୍ତି, ଇଏ ହେଉଛନ୍ତି ସୁପର ହ୍ୟୁମାନ୍ ଆର୍ଟିଷ୍ଟ। ଅର୍ଥାତ୍ ଜଣେ ବ୍ୟକ୍ତି, କିନ୍ତୁ ତାଙ୍କ ପ୍ରତିଭା ସୁପର ହିରୋ ଭଳି। ଏହି ବ୍ୟକ୍ତିଙ୍କ ନାଁ ହେଉଛି ବ୍ରାୟନ୍ ରୋମେଲ, ଯିଏକି ତାଙ୍କର ଏହି ଚର୍ଚ୍ଚିତ ଭିଡିଓ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। ସୁପର ହିରୋର କ୍ୱାଲିଟି କ'ଣ? ଅର୍ଥାତ୍ ଗୋଟିଏ ସମୟରେ ଏତେ ଏକାଗ୍ରତା ସହିତ କୌଣସି କାମ କରିବା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। କେବଳ ସେ ହିଁ ସେଇ କାମ କରିପାରିବେ। ଆଉ ଏମିତି କିଛି କରି ଦେଖେଇଛନ୍ତି ବ୍ରାୟନ୍। ବ୍ରାୟନ୍ ଏକା ସମୟରେ ଏଇ କାନଭାସର କାଗଜ ସବୁ ଉପରେ ପାଞ୍ଚଟି ସୁପର ହିରୋ, ଅର୍ଥାତ୍ ସୁପରମ୍ୟାନ୍, ବ୍ୟାଟମ୍ୟାନ୍, ତା ସହିତ ୱାଣ୍ଡର ୱିମେନ୍, ଆକ୍ୱାମ୍ୟାନ୍ ଏବଂ ଫ୍ଲାଶ୍, ଏମାନଙ୍କର ଚିତ୍ର କରି ରଖିଛନ୍ତି। ତେବେ ଏହି ପାଞ୍ଚଟି ଚିତ୍ର ଏକ ସମୟରେ ଆଉ ଏକକାଳୀନ ଏତେ ସୁନ୍ଦର ଭାବେ କରିଛନ୍ତି ଯେ କେଉଁ ଚିତ୍ରଟିକୁ ବି ଆପଣ ଖୁଣି ପାରିବେ ନାହିଁ। 26 ସେକେଣ୍ଡର ଏହି ଭିଡିଓଟି, ଯାହାକି ଟାଇମ୍ ଲ୍ୟାପ୍ସରେ ସୁଟ୍ କରାଯାଇଛି, ଏହି ଭିଡିଓଟି ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ସାଧାରଣତଃ ଆପଣ ଦେଖିଥିବେ ଯେ ଦୁଇ ହାତରେ ଗୋଟିଏ ବ୍ୟକ୍ତି ଦୁଇଟି ଚିତ୍ର କରିବାକୁ ଏକ ସମୟରେ ସକ୍ଷମ ହେଉଛି, କିନ୍ତୁ ଏହି ବ୍ୟକ୍ତି ଜଣକ ଏକ ସମୟରେ ଛଅ ଛଅଟି ଚିତ୍ର ଆଙ୍କିବାକୁ ସକ୍ଷମ ହେଉଛନ୍ତି। ବାସ୍ତବିକ ସତରେ ଏହା ହେଉଛି ଏକ ସୁପର ହ୍ୟୁମାନ୍ କ୍ୱାଲିଟି, ଯାହାକି ବ୍ରାୟନଙ୍କ ପାଖରେ ଅଛି। ତେବେ ତାଙ୍କର ଏହି ଚିତ୍ର ନେଇ ପ୍ରଶଂସା କରିଛନ୍ତି ଅନେକ ସାରା ଇଣ୍ଟରନେଟ୍ ୟୁଜର୍ସ। ସେ ଲେଖିଛନ୍ତି, ଏହା ହେଉଛି ଏକ ଡିଫରେଣ୍ଟ ଲେଭେଲର ମଲ୍ଟିଟାସ୍କିଂ। ଆଉ ଅନ୍ୟମାନେ କହୁଛନ୍ତି ଯେ ସେ ବି କଳ୍ପନା କରିପାରୁନାହାନ୍ତି ଯେ ଇଏ ହେଉଛନ୍ତି ଏକ ସାଧାରଣ ବ୍ୟକ୍ତି। ତେବେ ବ୍ରାୟନ୍ ହେଉଛନ୍ତି ଜଣେ ଆର୍ଟ ଟ୍ୟୁଟର ଏବଂ ଯିଏକି ବିଭିନ୍ନ ସମୟରେ ପିଲାଙ୍କୁ ଆର୍ଟ ଶିଖାନ୍ତି ଏବଂ ତା ସହିତ ସେ ଜଣେ ଲିବିଆନ୍ ଆର୍ଟିଷ୍ଟ ମଧ୍ୟ ଅଛନ୍ତି, ଯିଏକି ସୋସିଆଲ ମିଡିଆରେ ନିଜର ଚିତ୍ର ଦ୍ୱାରା ବେଶ ପ୍ରଶଂସା ବି ଅର୍ଜନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।